କାହିଁକି ହାରିଲା ଭାରତୀୟ ଟିମ୍? ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଶୋଚନୀୟ ଭାବେ ପରାସ୍ତ ହେବା ପଛର 8ଟି କାରଣ ରହିଛି। ଭାରତୀୟ ଟିମ୍କୁ ଏବେ ବି ଭଲ ପାଉଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ସମାପ୍ତ ହୋଇଯାଇଛି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ସେମିଫାଇନାଲରେ ପ୍ରତିପକ୍ଷ ଇଂଲଣ୍ଡ ନିକଟରୁ ଶୋଚନୀୟ ଭାବେ ପରାସ୍ତ ହୋଇ ଘରକୁ ଫେରିଆସିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଏହି ମ୍ୟାଚ୍ରେ ଭାରତ ସଂଘର୍ଷ କରିବ ବୋଲି ସମସ୍ତେ ଆଶା କରୁଥିଲେ, ମାତ୍ର ସେପରି କିଛି ଘଟିନଥିଲା। ଇଂଲଣ୍ଡର ବିନା ୱିକେଟ୍ ହରାଇ ମାତ୍ର 16 ଓଭରରେ 170 ରନ୍ ସଂଗ୍ରହ କରି ଏକତରଫା ଭାବେ ବିଜୟ ହାସଲ କରିନେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭାରତର ପରାଜୟ ପଛର କାରଣ କ'ଣ ରହିଛି? ତେବେ 8ଟି କାରଣ ରହିଛି, ଜାଣିବା। ନମ୍ବର 1ରେ ଗତ 2021 ଟି-20 ବିଶ୍ୱକପ୍ରେ ଭାରତ 7 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ ବିନା ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିନେଇଥିଲା। ଅତୀତର ଭୁଲରୁ ଭାରତ କିଛି ଶିଖିପାରିଲା ନାହିଁ। ନମ୍ବର 2ରେ ଗତ ବର୍ଷ ବିଶ୍ୱକପ୍ରେ ବିରାଟ କୋହଲି 39 ବଲରେ 57 ରନ୍ ସଂଗ୍ରହ କରିନେଇଥିଲେ, ମାତ୍ର ଏଥର ଇଂଲଣ୍ଡ ବିପକ୍ଷରେ 40 ବଲରୁ 50 ରନ୍ ସଂଗ୍ରହ କରିଛନ୍ତି। ଟି-20ରେ ଏହା ଯାହାକି ଧୀମା ବ୍ୟାଟିଂର ଯାହାକି ନିର୍ଦ୍ଦେଶ ନୁହେଁ କି? ନମ୍ବର 3ରେ ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ବିପକ୍ଷରେ 33ଟି ବଲରୁ 68 ରନ୍ ସଂଗ୍ରହ କରିନେଇଥିଲେ। ପୂର୍ବରୁ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ରୋହିତ ଶର୍ମା ଓ ବିରାଟଙ୍କ ପରି ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡର ବୋଲରଙ୍କୁ ଠିକ୍ ଭାବେ ମୁକାବିଲା କରିବାରେ ଅକ୍ଷମ ହୋଇଥିଲେ। ନମ୍ବର 4ରେ ଇଂଲଣ୍ଡର ଦୁଇ ଓପନର ଜସ୍ ପ୍ୟାଟେଲ ଓ ଆଲକାହଲଙ୍କୁ ଅଟକାଇବାରେ ବିଫଳ ହୋଇପଡ଼ିଥିଲେ ସମସ୍ତ ଭାରତୀୟ ବୋଲର। ଦୁଇ ବ୍ୟାଟ୍ସମ୍ୟାନଙ୍କ ପାହାରରୁ କୌଣସି ବୋଲର ବର୍ତ୍ତି ପାରିନଥିଲେ। ଭାରତ 10 ଓଭରରେ ମାତ୍ର 62 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ 15 ଓଭରରେ 100 ରନ୍ ସଂଗ୍ରହ କରିନେଇଥିଲା। ନମ୍ବର 5ରେ ଭାରତୀୟ ଓପନର ଏକ କେଏଲ୍ ରାହୁଲ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ପରି ବଡ଼ ବଡ଼ ଟିମ୍ ବିପକ୍ଷରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲେ। ସେ ଇଂଲଣ୍ଡ ବିପକ୍ଷରେ 5, ପାକିସ୍ତାନ ବିପକ୍ଷରେ 4 ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ 9 ରନ୍ ସଂଗ୍ରହ କରିନେଇଥିଲେ। ସେହିପରି ନମ୍ବର 6ରେ ୱିକେଟ୍ ଯାହାକି କିପର ନିର୍ଦ୍ଦେଶକ କାର୍ତ୍ତିକ ଋଷଭ ପନ୍ତଙ୍କୁ ନେଇ ଟିମ୍ରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଦ୍ୱନ୍ଦ୍ୱରେ ଯାହାକି ଅଲ୍ଟରନେଟିଭ୍ ଭାବେ ଖେଳିବା ଦ୍ୱାରା ଏହା ଯାହାକି ପରୋକ୍ଷରେ ଟିମ୍ କ୍ଷତି ଘଟିଥିଲା। ଦୁହିଁଙ୍କ ମଧ୍ୟରୁ କେହି ସଫଳତା ହାସଲ କରିପାରିନଥିଲେ। ନମ୍ବର 7ରେ ଚଳିତ ବିଶ୍ୱକପ୍ରେ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ସେପରି ଯାହାକି ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ଯାହାକି ଏହି ଖରାପ ପ୍ରଦର୍ଶନ ଅନ୍ୟ ମ୍ୟାଚ୍କୁ ପ୍ରଭାବିତ କରିପାରେ ନଥିବା ବେଳେ ସେହିପରି କିନ୍ତୁ ଦଳକୁ ମହଙ୍ଗା ପଡ଼ିଥିଲା। ନମ୍ବର 6ରେ ଚଳିତ ବିଶ୍ୱକପ୍ରେ ଭାରତ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ସେପରି କିଛି ଖାସ୍ ରଣନୀତି ପ୍ଲାନ୍ କରିଥିବା ଭଳି ମନେ ହେଉନଥିଲା। ଆନ୍ତର୍ଜାତୀୟ ସ୍ତରରେ ଇଭେଣ୍ଟରେ ଖେଳାଳିଙ୍କ ମଧ୍ୟରେ ଉତ୍ସାହର ଅଭାବ ପରିଲକ୍ଷିତ ହୋଇଥିଲା। ଏହିସବୁ କାରଣ ରହିଥିଲା।